ବିଶିପଡା ଗ୍ରାମପଞ୍ଚାୟତ ମହାଦୁର୍ନୀତି ଓ ଗୁଣ୍ଡାରାଜ ଅଭିଯୋଗରେ ବିଡିଓଙ୍କୁ ଘେରିଲେ ଶତାଧିକ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡା ଗ୍ରାମପଞ୍ଚାୟତରେ ହେଉଥିବା ମହାଦୁର୍ନୀତି ଓ ଗୁଣ୍ଡାରାଜ ବିରୋଧରେ ନାରାବାଜି ଦେଇ ବିଡିଓଙ୍କୁ ଘେରିଲେ ଶତାଧିକ ମହିଳା। ବିଶିପଡା ଗ୍ରାମପଞ୍ଚାୟତର ଶତକଡ଼ା 70ରୁ 80 ଭାଗ ନାଗରିକ ଦିନମଜୁରିଆ ଭାବରେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ ରୋଜଗାରକ୍ଷମ କରିବା ନିମନ୍ତେ ମାନ୍ୟବର ଓଡ଼ିଶା ସରକାର ଏବଂ କେନ୍ଦ୍ର ପ୍ରତ୍ୟେକ ଗ୍ରାମପଞ୍ଚାୟତରେ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଶିପଡା ଗ୍ରାମପଞ୍ଚାୟତରେ ଶ୍ରମିକମାନେ ରୋଜଗାରରୁ ବଞ୍ଚିତ ରହି ଭୋକ ଉପାସରେ ଦିନ କାଟୁଛନ୍ତି। ଏପରିକି କାମ କରିବାକୁ ଶ୍ରମିକମାନେ ଅନୁରୋଧ କରୁଥିଲେ ସୁଦ୍ଧା ଗାଁର କିଛି ମୁଷ୍ଟିମେୟ ଓ ଖଳ ପ୍ରକୃତିର ଲୋକ ସେମାନଙ୍କୁ ଡରେଇ ଧମକେଇ ମେସିନ୍ ଲଗାଇ କୋଟି କୋଟି ଟଙ୍କାର ସରକାରୀ ଅର୍ଥକୁ ଆତ୍ମସାତ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି।
ଅଭିଯୋଗ ଆଜ୍ଞା, ବିଶିପଡ଼ା ଗ୍ରାମ ପଞ୍ଚାୟତରେ 20ଟା ପ୍ରୋଜେକ୍ଟ 1 କୋଟି 30 ଲକ୍ଷର କାମ ଏପ୍ରୁଭ୍ ହେବାର ସତ୍ତ୍ୱେ ବି ଆମେ C1ରେ କାମ ମାଗିଥିଲୁ ଗତ 13 ତାରିଖ। 13 ତାରିଖରୁ ମାଗିଥିଲୁ, 26 ତାରିଖ ଗୋଟେ କାମ ଦେଲେ। ସେଟା ଯେନ୍ଟାକି ଆମର୍ ଗାଁରୁ 5 କିଲୋମିଟର ଦୂରିଆ। ତାପରେ ସେଟା ନୂଆ ରୋଡ଼, ତାର ଡିମାର୍କେସନ୍ ବି ହେଇନାହିଁ। ବୋଲେ ଲେବରଟେ ଡିମାର୍କେସନ୍ କରିପାରବା, ସେନେ କାମ କରିପାରବା? ବିଶିପଡ଼ା ପଞ୍ଚାୟତରେ 70% ଲୋକ ମାଟି ବୋହିକିରି ଚଲୁଛନ୍। ତାର୍ ସତ୍ତ୍ୱେ ବି କାମ ସେନେ ଦିଆ ନାଇଁ ଯାଇକିରି ମେସିନ୍ରେ ଚାରିଟା ରୋଡ଼ କରି ସାରିଲେନ। ତାରପରେ ଆମେ କାମ ମାଗଲା ପରେ ବିଶିପଡ଼ାରେ କାମ ଥାଇକିରି ବି ଆମକୁ ପଠା ହଉଛେ 5 କିଲୋମିଟର। ରିକ୍ୱେଷ୍ଟ ବି କଲୁ, ସେଟା ଦିଆ ନାଇଁ ହେଇ। ଇଓ ସେ ଜାଗାରେ ଇଓକେ ଯେତେବେଳେ ରିକ୍ୱେଷ୍ଟ କରାଗଲା, ବିଶିପଡ଼ା ଇଓ ଯାହା ପଠା ହେଇଛେ, ପ୍ରଶାସନ ଯେନ୍ ପଠେଇଛନ୍, ସେ ବିଶିପଡ଼ାର ତାମାନେ ମଙ୍ଗଳ ଚିନ୍ତା କରବାର୍ ଜାଗାରେ ସେ ଭାଇ ଭାଗ କରେଇଛନ୍। ସେ ମୋତେ ନିଜେ ବୋଇଲେ, ସେ ଭାଗ ତାର୍ ନେ, ସେ ତାକେ ତାହାକେ ଦିଆ ହେଇଛେ, ସେ ତାକେ ତାହାକେ ଦିଆ ହେଇଛେ। ବୋଲେ ଏନ୍ଆର୍ଜିଏସ୍ଟା ଆଜ୍ଞା ଭାଇ ଭାଗ କରାଯାଇସି କେନେ? ଏଇଟା ପ୍ରପର୍ ଲେବରର କାମ। MGNREGA proper ଲେବରର କାମ, ସେନେ ଭାଗ କରାହଉଛେ। ବୋଲେ ବଞ୍ଚମୁ କେନୁ ଆମେ?
ଯାହାର ତୀବ୍ର ବିରୋଧ କରିବା ସହିତ ଶତାଧିକ ମହିଳା ପୁରୁଷ ଶ୍ରମିକ ନାରାବାଜି କରି ଉଲୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ସାକ୍ଷାତ କରିବା ସହିତ ଲିଖିତ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ଏଭଳି ଖଳ ପ୍ରକୃତିର ଲୋକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ସେମାନଙ୍କୁ ମଜୁରୀ ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ, ଏପରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଖ୍ୟ ହେଲା ତ ସାର୍, ବିଶିପଡ଼ା ପଞ୍ଚାୟତ ହେଉଛି ଲେବର ବହୁଳ ଅଞ୍ଚଳ। ପଞ୍ଚାୟତରେ ସବୁଠାରୁ ଅଧିକା ଲେବର କେନେ ବୋଲେ ବିଶିପଡ଼ା ଗ୍ରାମ ପଞ୍ଚାୟତରେ। ଆପଣମାନେ ତଥ୍ୟ କଲେ ଜାଣିପାରିବେ। ମୁଖ୍ୟ ହେଲା MGNREG ବୋଲେ ଆପଣମାନଙ୍କୁ ଆର୍ ଅଧିକା କାଣା ବୁଝାବାଟା ଠିକ୍ ନୁହେଁ। ମନରେଗା ଯେନ୍ଟାକି ଲେବର ଇନସେଣ୍ଟିଭ୍ ୱାର୍କ, ମାନେ ଗରିବ ଲୋକମାନେ ସେଟା କାମ କରି କରି ସେଥିରୁ ପେଟ ପୋଷଣ କରବାର୍ କଥା। କିନ୍ତୁ ବହୁତ ଦୁଃଖର କଥା, ବିଶିପଡ଼ା ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ ମେସିନାରୀ ଦ୍ୱାରା ହେଉଛି, ଯାହାକି ଗରିବ ଲୋକମାନେ ବଞ୍ଚିତ ହେଉଛନ୍। ସେମାନେ ଚଲବାର୍ ଲାଗି ଏପରି ଅସୁବିଧା ହେଉଛନ୍, ଅଧା ଭୁକେ ମରବାର୍ ତାକର ଯାଉଛି। ତ ବହୁତ ଦୁଃଖର କଥା, ସରକାରର ସେଣ୍ଟର ଗଭର୍ଣ୍ଣମେଣ୍ଟର ପଇସା ଆଭେଲେବୁଲ୍ ପଇସା ଅଛି, ସେଟା ମେସିନ୍ ଦ୍ୱାରା ଯଦି କରବେ, ଏ ଗରିବ ଲୋକମାନେ କେମିତି ତାକର ଭରଣ ପୋଷଣ କରବେ? ଗରିବ ଲୋକମାନେ କରୁନ୍ ଯେ ସମସ୍ତେ ପାଇବେ ଆର୍ ଭଲ ଭାବେ ତାକର ଜୀବନଯାପନ ଚଲବା। ନହେଲେ ତ ଇ ଅଭିଯୋଗ ନାଇଁ ଶୁଣିଲେ ଦରକାର ପଡ଼ିଲେ ଆମରଣ ଅନଶନ ଠାରୁ ଆରମ୍ଭ କରି ବିଭିନ୍ନ କ୍ରାଇମ୍ ବ୍ରାଞ୍ଚ ଆର୍ ମୁଖ୍ୟମନ୍ତ୍ରୀ ପ୍ଲସ୍ ଯେତ୍କି ଅଧିକାରୀ ଅଛନ୍, ଉପରୋକ୍ତ ଅଧିକାରୀମାନଙ୍କୁ ଆମେ ଜଣାବା ଲାଗି ବାଧ୍ୟ ହେମୁ। ଆର୍ ରାଜରାସ୍ତାରେ ଯେତେବେଲେ ବାହାରମୁ, ସେତ୍କି ବେଲେ କେତେ ଜଣ ପେଟେ ଜଣଙ୍କର ଯଦି ଲାତ ବାଜଲା ବୋଲେ ସମ୍ପୃକ୍ତ ଅଧିକାରୀମାନଙ୍କୁ ହନା ବି ଖାଇବେ, ସେଟା ଆମେ କହି ନାଇଁ ପାରୁ। ସେତ୍କି ବେଲେ ଦାୟୀ ସେମାନେ ହେବେ, ପ୍ରଶାସନ ଦାୟୀ ହେବା।
ବିଡ଼ିଓଙ୍କୁ ଭେଟିଲେ କାଣା କହିଲେ?
ବିଡ଼ିଓ ଆଶ୍ୱାସନା ଦେଲେ ଯେ ନାଇଁ, ଇତାର ସମାଧାନ କରବାର ରାସ୍ତା କରମୁ ବୋଲିଦେଲେ। ମୁଇଁ RTI ମାଗିଥିଲି, RTI ଏବେ ତକ୍ ନୁହେଁ ଦିଅନ୍।
ଏ ସଙ୍ଗୀନ ଅଭିଯୋଗ ବିଷୟରେ ଆମ ଗଣମାଧ୍ୟମ ପ୍ରତିନିଧି ବିଡିଓ ମହୋଦୟଙ୍କ ପ୍ରତିକ୍ରିୟା ନେବାକୁ ପ୍ରୟାସ କରିଥିଲେ ମଧ୍ୟ ବିଡିଓ ମହୋଦୟା କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ, ଯାହାଫଳରେ ବିଡିଓ ମହୋଦୟଙ୍କ ନୀରବତା ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି କରୁଛି।
ଆଇଥିନୁ ଆମେ ଭିକାରୀ ଯା ବିଡ଼ିଓ ଆଜ୍ଞା ହୁରକୁ ଭିକ ମାଗି ଆଇଥିଲୁ।
ଆଜ୍ଞା, ଭିକ ଆଜ୍ଞା ଦେଲେ ଆଜ୍ଞା?
ଭିକ ନାଇଁ ଦେବାକେ ଆମକୁ ଆଜ୍ଞା ଦୂର କରୁଛନ୍।
କାଁ କରି ସେଟା ଦୂର କରୁଛନ୍ ଯେ ସେ ଆଜ୍ଞା ଜାଣୁଥିବେ ଲାଞ୍ଚ ଖାଉଛନ୍।
କିଏ ଲାଞ୍ଚ ଖାଉଛେ?
ଆଜ୍ଞା ମାନେ।
ଆଜ୍ଞା ମାନେ।
ସେଥିଲାଗି ଆମକୁ କାମ ନାଇଁ ଦେବାକେ, ନହେଲେ କାମ ନାଇଁ ଦେତେ।
ଆମର ଗାଁରେ କାମ ଥାଇକି
ଆମର ଗାଁରେ କାମ ଥାଇକରି ଆମେ ବିନା ରାଜ୍ୟକେ ଯଦି ଛୁଆ ପିଲା ବୋହିକରି ଯଦି ଆମେ କାମ କରି ଯିମୁ ତ ଆମେ ଯିମୁ କେମିତି?
ଉଲୁଣ୍ଡାରୁ ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ଖବର ଟୁଡେ।